ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଅନ୍ତ ନା କଣ
କଣ ମାରିଦବ ନା କଣ? ସେମିତି କଣ ପେଲୁଛ?
ମୁଁ କହିଲି କାଲି ଷ୍ଟାର୍ଟ ହେଇଯିବ।
ଆଚ୍ଛା ଶୁଣ, ଏଇଟା ଆମର ଗିଅର।
ହଁ।
ଏଇଟା କ୍ଲଚ।
ହୁଁ।
ଏଠୁ ମୋଡ଼ିଲେ କୋଉଠି? ଏଇଟା ମୋଡ଼ିଲେ ଗାଡ଼ି ଚାଲିବ।
ହଁ, ଏଇଟା ମୋ ହାତ, ଏଇଟା ତମ କାନ, ବଜେଇଲେ ତମେ ବୁଝିପାରିବ ପୁରା।
କଣ ବଜେଇବ?
ଆରେ ଲୁନାଟାରେ ଗିଅର କୋଉଠୁ ଆସିବ?
ଆଉ କେମିତି ଚାଲୁଛି?
ହଁ, ତ ଟଲି ପାଟି ଆଉ। ଆଉ କଣ, ତମେ ଟଲି ଟାଣିଲା ଲୋକ, ସାଇକେଲ ଲୋକ, ତମେ କୋଉଠୁ ଗାଡ଼ି ଜାଣିବ?
ଆରେ ଯଦି ଜାଣିନାହିଁ, ମତେ ଟିକେ ଶିଖେଇ ଦେଲେ ହନ୍ତାନି?
ତମେ ଶିଖିପାରିବନି, ତମେ ତ ନିଜେ ଯଦି ଓଜନ, ତମ ଜେସିବି ଗୋଟେ ଠେଲିଲେ ହିଁ ଗଡ଼ିବ ତମେ।
ହଁ, ନାଇଁ, ତମେ ଚଲେଇବ ଆଉ।
ଆମେ
ଚଲେଇବ, ଚଲେଇବ, ଲାଷ୍ଟକୁ ମାଗି ଆଣିଥିବ, କହିବ ସିଏ ନେଇଗଲେ, ଇଏ ନେଇଗଲେ। ଇଏ ଗାଡ଼ି କାହାର କହିଲ? କୋଉଠୁ ଆଣିଛ?
ଏଇଟା।
ଲାଜ କାଇଁ କରୁଛ? ଏରେ କହୁନ କାହା ଗାଡ଼ି? ଏ ପୁଣି କୋଉଠୁ ମାଗିକି ଆଣିଥିବ, ସିଏ ପୁଣି ଆସି ଟାଣି ଟୁଣି ନବ।
ଏ ଅନ୍ତ ନା ନାଇଁ ପଚାର।
ଏ କହୁନ, ଏ ସେମିତି କାଇଁ ହଉଛ?
ନାନୀ ବାପାର।
ଓ ଶ୍ୱଶୁରଜୀ।
ଶ୍ୱଶୁର, ତମର ଶ୍ୱଶୁର।
ତମର ହେଲା।
ଶ୍ୱଶୁର ଜି।
ଆରେ ହେଲା ସେଇ ଏକା କଥା। ଆଉ ତାହେଲେ ଭଲ ହେଲା, ଆଉ କଣ ଧରିକି ବୁଲିବା ଏଥର ନଦୀ ଦବା ପଛରେ। ତମେ ଏଇ ଆଗରେ, ମୁଁ ଆଗରେ ବସି ପଡ଼ିବି, ତମେ ଚାଲିବ, ଗଲା ଶହେ ଶହେ ଗାଡ଼ି।
ତମେ କଣ ନିଜକୁ ବୁଦ୍ଧିଆ ହଉଛ ନା ବୁଦ୍ଧିଆର ଷଣ୍ଢ?
କଣ ବୁଝିବା ଷଣ୍ଢ?
ଆରେ ମୁଁ ବା ତାକୁ କହିଥିଲି ସେ କଥା, ଲୁନାଟା ଦେଲେ ଆମେ ଶୁଣସୁଜନେ ଯୋଉ କାର୍ଯକ୍ରମ କରୁଛୁ ବୁଲିବୁ ବୋଲି।
ଭଲ କଥା ତ, ଭଲ ହୁଅନ୍ତା।
ଇରେ ବୁଢାର ବା ବୁଧବାର ଶନିବାର ହାଟ, ଅଦା ଆଉ କଞ୍ଚା ଲଙ୍କା ବେପାର।
ହାଟ ପାଳିରେ ଆଉ ବୁଧବାରଟା 12ଟା।
ସେ ଏଇ ଶନିବାର ଦିନ ହାଟକୁ ଯାଇଛନ୍ତି ଆଉ ଚଲେଇ ନାହାନ୍ତି। ଏଇ ତେଲରେ ଟିକେ ରହିଲ, ମୁଁ ଦେଖେ ତେଲ।
ଗାଡ଼ି ଠିଆ ହେବି।
ଭାଇ ବଇଥାଅ।
ଇଏ କଣ ମାରିବ ପକେଇକି ନା କଣ ବା?
ଦେଖିଲ ହଉଛି?
ନା ହଉଛି ନା ଆଉ କଣ? ଗାଡ଼ିରେ କିଛି ନାହିଁ, ତେଲ ନାହିଁ, ଫେଲ ନାହିଁ, ତମେ
ଏ ଶୁଣ, ଆକୁ ଥୁଅ, ଆମେ ଚାଲିକି ଯିବା। ମୁଁ କାହା ହାତରେ ଗୋଟେ ପଠେଇ ଦଉଛି ଘରକୁ। ଇଏ ଯୋଉ ତମେ ମାନେ ଲୁନା ଯୋଉ ବାଗରେ ଅଛି, ଇଏ ସୋମବାର 8:30 ବେଳେ ପହଞ୍ଚିବା କଥା, ରାତି 8:30 ବେଳେ ପହଞ୍ଚିବ।
କାଇଁ ତେଲ କଣ? ଛାଡ଼ ମ।
କଣ ମୁଁ ନାଲି
ଛାଡ଼ ମତେ ବା। ଏଟା କିଛି ନାହିଁ, ପୁରା ଫମ୍ପା ଓଟା। କିଛି ତମେ ଦେଖିକିରି ଆଣିନ, ସେଦିନ ମାଗିକି ଆଣିଲ, ଆଜି ଏଇଠି ଆଣିଲ ଯେ ତେଲ ନାହିଁ, କିଛି ନାହିଁ। ଏ ଛାଡ଼, ଯା ଗାଡ଼ି ଡେରି ଦବା ଏଇଠି, କିଛି କାମ ନୁହଁ ଏଇଠି। କାଢ଼ କାଢ଼, କାଢ଼ି ଛତା କାଢ଼ି ପାରୁନ।
କିନ୍ତୁ ଗୁରେଇ ଯାଉ, ତୁ ଚାବିଟା ନେଇ ପଳେଇବା।
ହଁ।
ଗଲାବେଳକୁ ଦେଖିବା।
ଚାବି ନବନି ଆଉ ଆଇଲା ବେଳୁ ଥବଟି। ସେ ତେଲ 250 ଖଣ୍ଡେ ଆଣିଲେ କୋଉଠୁ ତ ପକେଇକି ଯିବା। ତାକୁ କଣ କରିବି?
ଏ ଆମ ଶ୍ୱଶୁରଙ୍କ ଲୁଗା, ଏ ଯୋଉ ଗାମୁଛା।
ଗାମୁଛା କଣ ମୁଁ ମୁଣ୍ଡରେ ବାନ୍ଧିବି? ଦେ ସେତିକି ଛାଡ଼, ଯିବା ଚାଲ, ଖରା ମାଇଲେ। ଦିଅ ଚାବିଟା ଦଉନ।
ଡୋରରେ ବନ୍ଧା ହେଇଛି।
ମତେ ଦଉନ, ଯିବା ଆଉ ଚାଲ। ମତେ ଗୋଟା ଜମା ଭଲ ଲାଗେନି, ଗୋଟେ ଅତି ମାନେ ବେକାରିଆ ଲୋକ ତମେ, ବୁଝିଲ? ସେଦିନ ଗାଡ଼ି ଆଣିଲ, ସେ ମାଗି ନେଇଗଲେ, ଆଜି ଲୁନା ଆଣିଲ, ସେ ତେଲ ନାହିଁ।
ପାଟି କରନି, ପାଟି କରନି।
କଣ ସେଟା ଏଡ ବଡ଼ ପାଟି କାଇଁ କରୁଛ?
ଲୋକ ଠିଆ ହେଇକି ତ ଅପେକ୍ଷା କରିକି ନନା ଆଉଛନ୍ତି ବୋଲି ଗୋଟେ ଗେରେ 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 ହାରମୋନିୟମ ପେ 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 କଲା।
ମୁଁ କଣ କହୁଛି ତମେ?
ରୁହ, ଏଇଟା କୋଉ ଗାଁ କହିଲ? ସାନପଦର ଗ୍ରାମ ପଞ୍ଚାୟତ। ଏଇଟା ସାନପଦର, ପଦ ପକାଅ।
ପଦ।
ଆଉ ନହେଲେ ସାନ ବଡ଼ କରି ମିଶିକି ଖୋବିବେ।
ଆହା ନନା, ତମେ କାଇଁ ହୁଅ ଅଥୟ ଧୀର?
ଆମେ ଆସି ପହଞ୍ଚିଲେ ଗାଁ ସାନପଦର।
ଖରାରେ ବୁଲି ବୁଲି ପୋଡୁଛି ଉଦର।
କହିଲି ବା ପହଞ୍ଚିଲେ ଗାଁ ସାନପଦର, ନନା ଗାଁ ସାନପଦର। ଟିକେ ହସ ନା, ହସ।
ହଉ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା, ଗାଁ ସିନା ସାନପଦର, କିନ୍ତୁ ଆୟୋଜନ ବଡ।
ଆଉ ସବୁ ବଡ।
ଆଉ ଗୋଟେ 1.5 କୁଇଣ୍ଟାଲ ଫୁଲ ଦେଲେଣି ଖାଲି।
ସେଇ କଥା ପରା।
ଗାମୁଛା ମା ଗୋଟେ ସୂତା ମାଳ ପକେଇ ଦେଖୁଛ?
କଣ?
ସେଟା ମାକୁ ଟିକେ ପଚାରିବା କଥା ହବ, ସେଟା କଣ?
ପଚାରିବା ଆଉ।
ହଁ।
ପଚାରିଲେ ଜଣା ପଡିବ।
ପଚାର, ନହେଲେ ଏଇଠି ଲୋକମାନେ ଭାବିବେ ସମସ୍ତେ ତ ଉତ୍ତର ଦିଅନ୍ତି, ଫୁଲମାଳ ଦିଅନ୍ତି, ମା ଗୋଟେ ସୂତା ମାଳ ଦେଲେ।
ସେ କଥା ଛାଡ଼, ଆମେ ଯୋଉଠି ଛିଡା ହେଇଛେ ଇଏ ହଉଛି ସାନପଦର ଗ୍ରାମ ପଞ୍ଚାୟତ ଗୃହ।
ଗୃହ। ହଁ।
ତାହେଲେ ଆଗ ଏଇଠି ଏଇଠି କାହାକୁ ଖୋଜିବ ଆଗ?
ନନା। ଆରେ ପଞ୍ଚାୟତ କତିକି ଆଇଛୁ ମାନେ ସରପଞ୍ଚକୁ ଖୋଜିବ, କାହାକୁ ଖୋଜିବ? ସରପଞ୍ଚ, ସମିତି ସଭ୍ୟ ଅନ୍ତ ନା।
ଆଜ୍ଞା।
ଆମ ସହିତ ଅଛନ୍ତି ସାନପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ।
ହଁ ହଁ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା।
ଶ୍ରଦ୍ଧା ପୂର୍ବକ ଆପଣଙ୍କ ନାଁ ପରିଚୟ ଟିକେ ଜାଣିବୁ।
ମୁଁ ବୈକୁଣ୍ଠ ଚରଣ ସ୍ୱାଇଁ, ସାନପଦର ଗ୍ରାମ ପଞ୍ଚାୟତର ସରପଞ୍ଚ। ବର୍ତ୍ତମାନ ମଧ୍ୟ ଆମ ପଞ୍ଚାୟତର ସମିତି ମୋ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଚ୍ଛା।
ଆଚ୍ଛା, ଏଇଥର ଆପଣ ପ୍ରଥମ ଥର ହେଲେ ନା ଆଗରୁ ସରପଞ୍ଚ ହେଇଥିଲେ?
ନାଇଁ, ଏଇଥର ପ୍ରଥମ ଥର ମୁଁ ସରପଞ୍ଚ ହେଇଛି।
ଆଚ୍ଛା।
ଆଜ୍ଞା।
କ'ଣ ଅଧୁରା କାମ ଆହୁରି ଅଛି କ'ଣ?
ଅନେକ ସ୍ୱପ୍ନ ତ ଆମର ରହିଛି, ସ୍ୱପ୍ନ ତ କେବେ ସାକାର ହୋଇପାରେ ନା, ତଥାପି ସେ ସ୍ୱପ୍ନକୁ ଶେଷ କରିବାକୁ ଆମେ ଉଭୟ ଚେଷ୍ଟା କରୁଛୁ।
କିଭଳି ଭାବରେ ସେ ସ୍ୱପ୍ନ ସାକାର ହେଇପାରିବ ସାନପଦର ପଞ୍ଚାୟତରେ, ଆମେ ଯଥାଶୀଘ୍ର ଚେଷ୍ଟା କରୁଛୁ।
ହଁ ହଁ
ତଥାପି ଆମର ଯେଉଁ ଆଉ ବର୍ଷେ କାଳ ଅଛି, ସେଇ ବର୍ଷେ କାଳରେ ନିଶ୍ଚିତ ଆମେ ପ୍ରାୟ ଶେଷ କରିବାକୁ ଚେଷ୍ଟା କରୁଛୁ।
ହଁ ହଁ,
ସ୍ୱପ୍ନକୁ ସାକାର ନିଶ୍ଚିତ ଭାବରେ ଆମେ କରିବୁ।
ଭାଇନା, ମୁଁ କହୁଛି ଭାଇନା ତମେ ଠାକୁର ପ୍ରେମୀ ଲୋକ,
ବହୁତ ବଡ଼
ହଁ, ସେମିତି ମୁଁ ନିଶ୍ଚୟ ଠାକୁର ଠାକୁରାଣୀ ସଦାବେଳେ ପ୍ରତିଦିନ ମଧ୍ୟ ମୁଁ ଡାକେ, ଠାକୁରଙ୍କ ପାଖକୁ ଯାଏ ନିଶ୍ଚିତ। ଠାକୁର ପୁରୀ ବର୍ଷକୁ 2-3 ଥର ଯାଏ ଆଉ।
ବର୍ଷକୁ ପୁରୀ କେଇଥର ଯାଆନ୍ତି? ଜଣେ।
ଯେତେବେଳେ ଡୋରି ଲାଗିବ। ଆଉ
ହଁ, ଯାହା ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା।
ଆଜ୍ଞା ଆଜ୍ଞା।
ଆପଣଙ୍କ ସ୍ୱାଗତ ଆଉ ଆପଣଙ୍କର ସ୍ୱାଗତ କରିବାର ତରିକା ବହୁତ ଅଭିଭୂତ କଲା, ବହୁତ ଖୁସି ଲାଗିଲା, ଆତ୍ମସନ୍ତୋଷ ବି ଦେଲା। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଶରୀର ସୁସ୍ଥ ରଖନ୍ତୁ, ଆପଣ ଏମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଏ ଭାବନା ସହିତ ରହୁଛୁ।
ନନା କଥା ହେବା, ଆମର ଅଛନ୍ତି ପାଖରେ ସମିତି ସଭ୍ୟ ଭାଇନା।
ହଁ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଜାଣିବା।
ନା ଟିକେ କହିବେ।
ମୋ ନାଁ ଦିଲ୍ଲୀପ କୁମାର ମହାପାତ୍ର, ସାନପଦର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଚ୍ଛା,
ଏଥର ପ୍ରଥମ ଥର ହେଲେ ନା ଆଗରୁ ଥିଲେ?
ନା, ଏଥରଟା ପ୍ରଥମ ଥର ଆଜ୍ଞା।
ପ୍ରଥମ ଥର।
ଆଜ୍ଞା।
ନାଇଁ କି ଭାଇନା ବାଧ୍ୟ କଲେ ହବାକୁ ନା ଆଗରୁ ଇଚ୍ଛା ଥିଲା?
ନାଇଁ, ଆମର ସେବା କରିବାର ମନୋବୃତ୍ତି।
ସେବା କରିବାର ମନୋବୃତ୍ତି ଆସିଲା ଆଉ।
ଆଚ୍ଛା, ଏଇଟା ଆମର କୋଉ ନିର୍ବାଚନ ମଣ୍ଡଳୀ ଯାଉଛି?
ଏଇଟା ଆମର ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ।
ବେଗୁନିଆ ବୋଲଗଡ଼ ନିର୍ବାଚନ। ନା, ଆମର ନିର୍ବାଚନ ମଣ୍ଡଳୀ ଟୋଟାଲ କେତେ ପଞ୍ଚାୟତ ଅଛି?
ଆମର 40 ଗୋଟି ପଞ୍ଚାୟତ।
40ଟା ନାଇଁ? ଏ ଗୋଟେ ବ୍ଲକରେ କେତେ?
ଆମ ବୋଲଗଡ଼ ବ୍ଲକ 19 ଗୋଟି ପଞ୍ଚାୟତ, ବେଗୁନିଆ ବ୍ଲକ 21 ଗୋଟି ପଞ୍ଚାୟତ।
21, 19, 40। ତ ଏଇ ଯେଉଁ 40 ଗୋଟି ଯେଉଁ ପଞ୍ଚାୟତ ଅଛି, ଆ ଭିତରେ ଆପଣ ନିଜ ପଞ୍ଚାୟତକୁ କେତେ ନମ୍ବରରେ ଦେଖନ୍ତି?
ନିଶ୍ଚିତ ରୂପେ ସାନପଦର ହେଉଛି ବେଗୁନିଆ ବୋଲଗଡ଼ର ଗୋଟେ ଐତିହାସିକ ମାଟି।
ହଁ ହଁ,
ଆଚ୍ଛା,
ଆର ଇତିହାସ ବହୁତ ଅଭୁଲା ସ୍ମୃତି କି ସୃଷ୍ଟି କରିଥାଏ ବେଗୁନିଆ ବୋଲଗଡ଼ରେ।
ହଁ ହଁ
ତ ବେଗୁନିଆ ବୋଲଗଡ଼ ଯେତେବେଳେ କବିତୀର୍ଥ ମାଟି ସାନପଦର, ଆମର ଦୁଇ ଜଣଙ୍କର ସ୍ୱପ୍ନ ଅଛି ସାନପଦରକୁ ବେଗୁନିଆ ବୋଲଗଡ଼ କନଷ୍ଟିଚୁଏନ୍ସିରେ ଗୋଟେ ଏକ ନମ୍ବର ଭାବେ ଗଢ଼ି ତୋଳିବୁ ଏବଂ ଗଢ଼ି ତୋଳିବା ପାଇଁ ପ୍ରଚେଷ୍ଟା ବହୁତ ଜୋରରେ ଆମେ ଚଲେଇଛୁ ବି ମଧ୍ୟ।
ନା କ'ଣ ଗୋଟେ କଥା ପଦରେ କହିଗଲେ କବି ତୀର୍ଥ ମାନେ କ'ଣ?
ହଁ ହଁ, କବି
ଆମର କବିତୀର୍ଥ ଆମର ଦେଖନ୍ତୁ, ଭକ୍ତଚରଣ ଦାସ, ଦନେଇ ଦାସ, ପିଣ୍ଡିକ ଶ୍ରୀଚନ୍ଦନ, ଅନନ୍ତ ପାତାଳ ସିଂ, ଅନେକ କବିମାନେ ଏଠି ଜନ୍ମଗ୍ରହଣ କରିଥିଲେ।
କ'ଣ କଥାଟା କ'ଣ?
ଭକ୍ତ ଚରଣ ଦାସ ଯିଏ ଲେଖିଛନ୍ତି ମନବୋଧ ଚଉତିଶା,
ଏଠି ମନବୋଧ ଚୌଧୁରୀ ଆଜ୍ଞା।
ଓହୋ,
ଆମର ବି ଏଠି ବେଗୁନିଆ ବୋଲଗଡ଼ର ପ୍ରଥମ ବିଧାୟକ ଗଙ୍ଗାଧର ପାଇକରାୟ ବି ଏଠି ଜନ୍ମଗ୍ରହଣ କରିଥିଲେ।
କହି ମନଆରେ। ହଁ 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 ହଁ,
ଅନେକ ସ୍ୱାଧୀନତା ସଂଗ୍ରାମୀ ଏଠି ଜନ୍ମଗ୍ରହଣ କରିଛନ୍ତି। ଯାହା ହଉ, ଆଜି ଆପଣମାନେ ଆମ ଗ୍ରାମ ପଞ୍ଚାୟତକୁ ଆସିଛନ୍ତି, ଆମେ ବହୁତ ଖୁସି।
ନା ଏଭଳି ମାଟିରେ ପାଦ ଦେଇ ଆମକୁ ତ ଖୁସି ଲାଗୁଛି।
ଆଉ
ଆମର ଭାଗ୍ୟ।
ଆମର ଭାଗ୍ୟ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏଭଳିଆ ପବିତ୍ର ପୁଣ୍ୟ ମାଟିରେ ଯୋଉଠି ଏତେ ଏତେ ସ୍ରଷ୍ଟା ମାନେ ଅଛନ୍ତି, ଏତେ ଏତେ ମହାନ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ସେଠି ଆମକୁ ଆସିବାକୁ
ହଁ, ଆଉ
ଆଜ୍ଞା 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 ଆଜ୍ଞା
ସୁଯୋଗ ମିଳିଛି, ଆମକୁ ନିଜକୁ ଖୁସି ଲାଗୁଛି। ଯାହା ହଉ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଆଶା ଅଭିଳାଷ ପୂର୍ଣ୍ଣ କରନ୍ତୁ, ମନ ଭିତରେ ଯେଉଁ ଲକ୍ଷ୍ୟ ଅଛି ଆଗେଇ ଚାଲନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ପଞ୍ଚାୟତର ଲୋକ ସଂଖ୍ୟା ପ୍ରାୟ କେତେ ହବ?
ଲୋକ ସଂଖ୍ୟା ଆଭରେଜ 7-8 ହଜାର, 7-8 ହଜାର ପାଖାପାଖି, 7500।
କେଇଟା ଗାଁ ଯାଉଛି ପଞ୍ଚାୟତ ଭିତରେ?
ଆମର 5ଟା ଗାଁ ଯାଉଛି ଆଜ୍ଞା।
5ଟା ଗାଁ ନନା, ବୁଝିଲ ନାଇଁ?
ନା ଆଜି ଜାଣିପାରୁଥିବ,
ଗୋଟେ ଇଏ ଯୋଉ ସାନପଦର ଯେତିକି 5ଟା ଗାଁ ଗୋଟେ ଦିନରେ ବୁଲି ହବ? ଆଜି ଏଇ ଐତିହାସିକ ଜାଗା ସବୁ ଲୋଭ କାହିଁ କରୁଛ ଏତେ?
ତଥାପି ମତେ ଜଣା ପଡୁଛି।
ଯାହା ହଉ, ବହୁତ ଖୁସି ଲାଗିଲା ଭାଇନା ସହିତ କଥା ହେଇ। ଆମେ ଏବେ ଆଗେଇବା।
ହଁ ହଁ, ଆଗେଇବାନି ଆଉ କଣ କରିବା?
ହେ ନନା, ଆଗେଇବା କ'ଣ ବା, ଏ ବା ରହିଗଲା।
ହଁ, ନା ନା, ଇଏ କଣ ପଇତା?
ତମେ ମୁଁ କେମିତି କହିବି? ଯୋଉ ମା ଦେଇଛନ୍ତି ସେଇ ମା କହିବେ।
ଆଚ୍ଛା, ମାଙ୍କୁ ପଚାରିଲ।
ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଅନୁପମା ବଳିୟାର ସିଂ।
ଆଚ୍ଛା ବଳିୟାର ସିଂ ମା, ଏଇ ଯୋଉ ସୂତା ମାଳଟି ଦେଲ, ଅନ୍ତନନାଙ୍କର ଭାରି ଉତ୍ସାହ, କହୁଛି ମା ସୂତା ମାଳ କ'ଣ ଦେଲା, ଆପଣ କ'ଣ ଘୋଷାଡ଼ିବେ ନା କାହାକୁ ବେକରେ ପକେଇ?
ହଁ, ଜାଣି ହଉନି।
ଜାତିର ପିତା ମହାତ୍ମା ଗାନ୍ଧୀ ଏଇ ସୂତାକୁ ଆଗ ଆରମ୍ଭ କରିକି ସମଗ୍ର ଓଡ଼ିଶାବାସୀଙ୍କୁ ଆପ୍ୟାୟିତ କରିଥିଲେ। ସୂତା କାଟିକି ଲୁଗା ବୁଣିକି ସମସ୍ତେ ପିନ୍ଧିବେ, ସମସ୍ତେ ଏଥିରୁ ଚଳିବା ପାଇଁ ସେ ଇଏ କରିଥିଲେ।
ଓହୋ, ଏ ଖଦି ସୂତା, ସ୍ୱଦେଶୀ ଆପଣ।
ଖଦି ସୂତା।
ନନା, ତମେ ତ ଏ ଯୁଗର ଛୁଆ, ତମେ କୋଉ ଜାଣିବ?
ନାଇଁ, ମୁଁ ଜାଣିନି।
ଇଏ ସୂତା ହଉଛି ସ୍ୱାଧୀନତା ସଂଗ୍ରାମର ସୂତା।
ଆଚ୍ଛା,
ଏ ସୂତା ହଉଛି ମାନେ ଭାରତକୁ ସ୍ୱାଧୀନତା ଦେଇଥିବା ସୂତା। ଯାହା ହଉ, ଜୀବନରେ ଆପଣ ଆଜି ଗୋଟେ କଥା ମନେ ପକେଇଦେଲେ, ଆମେ ଯେତେ ଆଗକୁ ଗଲେ ହିଁ ସେଇମାନଙ୍କୁ କେବେ ଭୁଲିବାନି ଯେଉଁମାନେ ସେମାନଙ୍କ ରକ୍ତ ବଳିଦାନ ଜାତି ପାଇଁ ମାଟି ପାଇଁ ଦେଇଛନ୍ତି।
ଜାତି ପାଇଁ ଦେଇଛନ୍ତି,
ଏ ମାଟିରୁ ଏ କଥା ଶୁଣି ଏ ମାଟି ପାଇଁ ବି ଗର୍ବ ଲାଗୁଛି। ଜାତୀୟତା ଭାବନା ସାନପଦରରେ ଏବେ ବି ବଞ୍ଚିକି ଅଛି।
ବଞ୍ଚିକି ଅଛି।
ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମନ ସେଇ ଭାବନା ବଞ୍ଚେଇ ରଖିଥାନ୍ତି। ବୋଲାନ୍ଦେ କବାର ଆଗକୁ ଚାଲ। ଜୟ ଜଗନ୍ନାଥ।
ଚାଲ ଚାଲ।
ନନା, ଆମେ ଅଛେ ସାନପଦର ତ୍ରିନାଥ ମନ୍ଦିର।
ହଁ ହଁ, ବାহ,
ଆଉ ଭାଇନା ମାନେ ଯେତେବେଳେ ଖଞ୍ଜଣି ଆଉ ଲାଲ ଧରିକିରି ମାନେ ତୟାର, ହଁ, ତାହେଲେ ଆଉ ଆମେ ଡେରି କରିବାନି, କାଳ ବିଳମ୍ବ ନ କରି ଖଞ୍ଜଣି ଭଜନ ପୁରା ଓଡ଼ିଆର ସଂସ୍କୃତି ସମ୍ପନ୍ନ କଥା ପୁରା ସାନପଦର ଗାଁରୁ ଆରମ୍ଭ କରିବା।
ଲାଲ। ହଁ, ନିହାତି।
ଭାଇନା ମାନେ ବୋଲାନ୍ଦେ କବାର।
ନମାମି ନମାମି ଦେବଦେବ ବଂଶं ତ୍ରିନାଥ ଭକ୍ତବତ୍ସଳं ବ୍ରହ୍ମା ବିଷ୍ଣୁ ମହାଦେବं ସ୍ୱରୂପଭୂତମୁତಂ ଦେବ ଦେବ ତ୍ରିନାଥं ତ୍ରିଶୂଳଧାରଣ ତ୍ରିମୂର୍ତ୍ତେର୍ ନମೋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ହରି ବୋଲ।
ତ୍ରିନାଥ ବୋଲ ସର୍ବଜନ, ତ୍ରିନାଥ ବୋଲ ସର୍ବଜନ, ତ୍ରିନାଥ ବୋଲ ସର୍ବଜନ, ତ୍ରିନାଥ ବୋଲ ସର୍ବଜନ, ସର୍ବଜନ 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 ସର୍ବଜନ। ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ। ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ତ୍ରିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, ମାୟା ଠାକୁର ହୋଇଲ କି ଅଚଳ। ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ। ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ।
ହରି ବୋଲ। ଖୁବ ସୁନ୍ଦର ଭଜନ।
ହଁ,
ଏ ଗାଁରେ ତ କଳା ଆଉ କଳାକାର ଭର୍ତ୍ତି, ଆଉ ଯାହା ହଉ, ଗୋଟେ ଗୋଟେ ଗାଁ ଅଛି ସେଠି ଅଷ୍ଟପରି ଚତୁପରି ଭଜନ ଟିକେ କଲେ ବାଜା ଥିଲେ ବାୟକ ନଥିବ, ବାୟକ ଥିଲେ ବାଜା ନଥିବ।
ଖୁନ୍ଦି ଖୁନ୍ଦି ହେଇକି ଅଛି ପୁରା, ବାଜା ନଥିବ।
ଏ ଗାଁରେ ଯେତିକି ବାଜା ସେତିକି ବାୟକ, ଯେତିକି ଝାଞ୍ଜ ସେତିକି ବଜେଇଲା ବାଲା, ମାନେ ବଜେଇଲା ବାଲା ଅଧିକା ହେଉଛନ୍ତି, ମାନେ ବାଜା କମ ପଡ଼ିଯାଉଛି। ଯାହା ହଉ, ଭାରି ଖୁସି ଲାଗୁଛି ଏ ଯୋଉ କଳା କଳାକାରଙ୍କ ମାଟିକି ଆସିକି ଦେଖୁନ, ଗୋଟେ ଖଞ୍ଜଣି ଦିଟା ଲାଲ, ବାଜା ସଫିସିଏଣ୍ଟ, ଝାଞ୍ଚ କମି ନାହିଁ।
ସବୁ ଗାୟକ ବି ସଫିସିଏଣ୍ଟ।
ହଁ, ଯାହାକୁ ଯେତେ। ଭାଇନା ସହିତ କଥା ହେବା। ଭାଇନା, ଶ୍ରଦ୍ଧାପୂର୍ବକ ଟିକେ ଆପଣଙ୍କ ନାଁ ଆଉ ପରିଚୟ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଗଗନ ସ୍ୱାଇଁ, ଗ୍ରାମ ହେଉଛି ସାନପଦର। ଏଇ ଗାଁରେ ମୋର ଜନ୍ମ ଏବଂ 75 ମସିହାରେ ମୁଁ ଛୋଟ ପିଲାଟେ ହେଇଥାଏ। ଆମର ଆଙ୍କ ବାପା ବନମାଳୀ ମହାପାତ୍ର, ଆଉ ଗୋଟେ ଓସ୍ତ ଗଛ ଥାଏ ରାସ୍ତା କଡ଼ରେ, ସେଠି ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଠାକୁର ଥାଆନ୍ତି।
ହଁ ହଁ,
ଆମେ 10-15 ଜଣ ମେଳି ହେଇ ଆଉ ତ୍ରିନାଥ ମେଳାଟି ଆରମ୍ଭ କଲୁ। 80 ମସିହାରୁ ଆରମ୍ଭ କଲୁ। 75 ମସିହାରୁ କିନି ଅଳ୍ପ ଟିକେ ଟିକେ କରି 80 ମସିହାରୁ ଘର ଆରମ୍ଭ କଲୁ। ଆସ୍ତେ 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 ଟଙ୍କା ପଇସା ମଗାମଗି କରି ଏ ଘରଟି ଆମେ ମନ୍ଦିରଟି କରିଛୁ।
80 ମସିହାରୁ ଆରମ୍ଭ ହେଇଛି ଘର।
80 ମସିହାରୁ ଆରମ୍ଭ ହେଇଛି ଘର, ଆସ୍ତେ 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 ହେଇକି ଉନ୍ନତି ହେଇକି ଏତେ ବାଟ ଗଲାଣି। ଆମ ଗାଁରେ ବହୁତ ମନ୍ଦିର ଆଜ୍ଞା, ବିନ୍ଦଗିରି ଅନେକ ମନ୍ଦିର, 17 ମନ୍ଦିର ଆମ ଗାଁରେ।
ହଁ ହଁ
କହିଲେ ନ ସରେ ବୋଲେ କବି ଭକ୍ତ ଜଣଙ୍କ ଗାଁ, କିନ୍ତୁ ବହୁତ ମନ୍ଦିର। ଏବଂ ଏଇଭଳିଆ ଯେଉଁ ସାଇକି ଯିବେ ଏଇଭଳିଆ ସବୁଆଡ଼େ, ଆଉ କେଉଁଠି ବାକି ନାହିଁ।
ହଁ,
ନାଇଁ, ଯେଉଁଆଡ଼େ ଯିବେ ଦେଖିବେ ରାମଲୀଳା, ପାଇକା ଖେଳା, ତ୍ରିନାଥ ମେଳା, ରାଧେ ରାଧେ, ଇଏ ନାମ ଯେଉଁ ହରେକୃଷ୍ଣ ହରେକୃଷ୍ଣ ସବୁଆଡ଼େ।
ଯାହା ହଉ,
ଆଉ ଏବେ ଆମର ଏମିତି ବଞ୍ଚିକି ଅଛି ଏଇ ସଂସ୍ଥାଟି। ଆଉ ଆପଣମାନଙ୍କୁ ଦେଖିକି ଆମ ମନ ଭାରି ଖୁସି। ଆଉ।
ନାଇଁ ନାଇଁ, ଆମେ ବି ଆପଣଙ୍କ ପାଖକୁ ଆସିକି ଆମକୁ ଭାରି ଖୁସି ଲାଗୁଛି। ଆମେ ଆମର ସୌଭାଗ୍ୟ, ଆମେ ସେଇ କଥା ବାରମ୍ବାର କହୁଛୁ ଯେ ଆମର ସୌଭାଗ୍ୟ, ଏଇଟା ଆମର ଗୋଟେ ପ୍ରାରବ୍ଧ କର୍ମ ଯେ ଏମିତିଆ ମାଟିରେ ଏମିତି କଳାକାର, ଆପଣ ଭଗବାନଙ୍କୁ ଭଲ ପାଉଛନ୍ତି।
ହଁ,
1980 ମସିହାରୁ 2025-26 ମସିହା ପର୍ଯ୍ୟନ୍ତ ନିଜକୁ ସେଇ ତ୍ରିନାଥଙ୍କ ପ୍ରତି, ତ୍ରିନାଥ ମେଳା ପ୍ରତି ମାନେ ଭକ୍ତି ଭାବ, ଈଶ୍ୱରଙ୍କ ପ୍ରତି ସମର୍ପଣ ରଖିବାଟା ଗୋଟେ ସହଜ ସାଧ୍ୟ କଥା ନୁହଁ।
କଥା ନୁହଁ,
ତ ଆପଣ ଯୋଉଠି ଭକ୍ତ ଭଗବାନଙ୍କୁ ଡାକୁଛି ସେଇଠି ଆଜ୍ଞା ମନ୍ଦିର, ତ ସେଇ ଜାଗାରେ ଆମକୁ ଆସିକି ସୌଭାଗ୍ୟ ଲାଗୁଛି, ଆମର ଭାଗ୍ୟ।
ନିହାତି ନିହାତି।
ପ୍ରଭୁ ଜଗନ୍ନାଥ ତ୍ରିନାଥ ଗୋସାଇ, ପ୍ରଭୁ ତ୍ରିନାଥ ଗୋସାଇ ଆପଣଙ୍କ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏ ଅନୁଷ୍ଠାନ ଆହୁରି ବଢି ଚାଲୁ।
ପ୍ରଭୁ ତ୍ରିନାଥ ଗୋସାଇଁ
ବୋଲ ଦେଖବାର।
ବଢିଛ। ହରି ବୋଲ। ହଁ, ଖଣ୍ଡାକୁ ଯେ ଆୟତ କରେ ସିଏ ଖଣ୍ଡାୟତ,
ଅନନା କ୍ଷତ୍ରିୟ କୂଳର ଜାଣ ଏଇ କଥା ସତ,
ଗୁଡ଼ ସାଙ୍ଗେ ଖଇ ମିଶି ହୁଅଇ ଉଖୁଡ଼ା।
ଏ ମାଟିର ସୁରକ୍ଷା ପାଇଁ ପାଇକ ଆଖଡ଼ା।
ସବୁ ଭିତରେ ଦାନକୁ
ମା ମାନେ ଗୋଟେ ହୁଳହୁଳି ଦିଅନ୍ତୁ।
ନନା, ସବୁ ଭିତରେ ଦାନକୁ ଭୁଲି ଯାଇଛି। ଦିଅ ନନାକୁ ଦିଅ, ଆଜି ନନା ବୋହିବି। ହଁ, ପାଇକ ଯେମିତି ନନା ଜାତିର ସାହସ,
ହଁ, ଶଗଡ଼ ବଳଦ ନନା ଚଷାର ସାହସ,
ଆଉ ଗଡୁ ନାହିଁ ନନା ଶଗଡ଼ ଗାଡି।
ଏ ଶଗଡ଼ ଚକ ଦାଣ୍ଡରେ ରହିଛି ପଡି। ମା ମାନେ ଟିକେ ହୁଳହୁଳି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ମାନଙ୍କୁ ଧନ୍ୟବାଦ, ମା ନନାଙ୍କ ମନ କଥା ବୁଝିଲେ। ନନା ଖରାରେ ବୁଲୁଛନ୍ତି ବୋଲି ଗୋଟେ ମା ଦିଟା ଠୁସି କାକୁଡ଼ି ଦେଇଛନ୍ତି।
ଦେଇଛନ୍ତି?
ହଁ, ଆଉ ଗୋଟେ ଓଉ।
ହଁ, ହେଲା। ଓଉରା କଣ?
କଣ ଓଉ କଣ ହବ, ଦାବି ତାକୁ ଛେଚି ଖଟା କରିଦବା, ଜିରା ଗୁଣ୍ଡ ପକେଇଦେଲେ ଭାତ।
ଅରୁଆ ଡାଲମା, ତା ସାଙ୍ଗକୁ ଓଉ ଖଟା, ଶାଗ ଖରଡ଼ା।
ଓଉ ଆଉ କହୁଛନ୍ତି ମୋ ବୋଉ ଅରୁଆ ଡାଲମା ସାଙ୍ଗେ ଓଉ।
ଏଇରେ ଓ
ହଉ, ଟିକେ ମାଙ୍କ ସହିତ କଥା ହେବା। କିନ୍ତୁ ଦେଖ, ସମସ୍ତଙ୍କ ମୁଣ୍ଡରେ ସିନ୍ଦୁର ନାଲି, ମାଙ୍କ ସିନ୍ଦୁର ଗୋଟେ କଳା ଅଂଶ ରହିଛି। ମତେ ଲାଗୁଛି ଟିକେ କଳାକାର ଅଂଶ ଅଛି, ହସ କରୁଛି। ମା ଗୀତ ଫୀତ ଗାଆନ୍ତି କି?
ଅଛି ଅଛି ବୋଧେ।
ଆଜ୍ଞା।
ଗାଆନ୍ତି? କଣ କଣ କରନ୍ତି ଆପଣ?
ଆଜ୍ଞା।
ଆଗ ନାଁଟା ପରିଚୟଟା କୁହନ୍ତୁ।
ଆଉ ନାଁଟା କୁହନ୍ତୁ ଆଗ ଟିକେ।
ମୋ ନାଁ ନମିତା ପଟ୍ଟନାୟକ, ଭଲ ନା ସସ୍ମିତା ପଟ୍ଟନାୟକ।
ହଁ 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 ହଁ।
ମୁଁ ଜଣେ ପାଲା ଗାୟିକା।
ନା ମ, ହେ ଦେଖ, ଏ କି ସୌଭାଗ୍ୟ।
ପାଲା ଗାୟିକା କଣ କହୁଛ? ତମର ନନା ତୀକ୍ଷ୍ଣ ନଜର, ଜାଣିପାରୁଛ,
ଆଉ ମୁଁ ସିନ୍ଦୁର କଳରେ କଳାକୁ ଦେଖି କହିଦେବି, ଆଉ ମାଙ୍କ ମଥାକୁ ଚାହୁଁନ।
ଯାହା ହଉ।
ହଉ ମା, କାଳ ବିଳମ୍ବ ନ କରି ପାଲା ତ ମା ଶାରଳାଙ୍କ ମଞ୍ଚ, ଯଦିଓ କଳାକାରିତା ପ୍ରଦର୍ଶନ କରିବାକୁ କହିବି ନାହିଁ, କିନ୍ତୁ ଗୋଟେ ଅନୁରୋଧ କରିବି ଦର୍ଶକମାନଙ୍କ ପାଇଁ, ନନାମାନଙ୍କ ପାଇଁ, ମା ମାନଙ୍କ ପାଇଁ ଟିକେ।
ହଁ, ଟିକେ ଖାଲି। ହଁ,
ହଉ
ଜଗତ ଜନନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀ ଅଭୟ ବରଦାୟିନୀ ମା ହେଉଛନ୍ତି ଆମର ଏଇ ସାନପଦର ପ୍ରତ୍ୟକ୍ଷ ଦେବୀ। ତେଣୁ ସେ ମା ଜଗତ ଜନନୀଙ୍କ ଉପରେ ମୁଁ ଗୋଟେ ଗୀତ, ମାନେ ମାଙ୍କର ଗୀତଟେ ଗାଇବି। କହିଲେ ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମା ଗୋ ମା ଦୁର୍ଗା ମା, ମଙ୍ଗଳମୟୀ ମାଲୋ, ମଙ୍ଗଳମୟୀ ମାଲୋ, ସ୍ନେହମୟୀ ଜନନୀ, ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମା ଗୋ ମା ଦୁର୍ଗା ମା। ଦୁଃଖେ ନୁହେଁ ଅବଶ ତୁ, ସୁଖେ ନୁହେଁ ଅଧୀର, ଆନ ହସ୍ତେ କରି ଯିବ ମୋ ଜୀବନ ମଧୁର, ଭବ ଭୟ ହାରିଣୀ ମା, ଭବ ଭୟ ହାରିଣୀ ମା, ବରା ଭୟ ଦାୟିନୀ, ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମା ଗୋ ମା ଦୁର୍ଗା ମା।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ମା, ଅତି ସୁନ୍ଦର ତ ଗାଇଲେ ଆପଣ।
ଆଜ୍ଞା।
ଯେହେତୁ ଗାୟିକା, ଗାଇବା ଆପଣଙ୍କର ଧର୍ମ ରକ୍ତରେ ଅଛି। ମୁଁ ତାର ପ୍ରଶଂସା କରିକି ନିଜକୁ ଅଟ୍ଟହାସ୍ୟ କରିବାକୁ ଚାହୁଁନାହିଁ।
ହଁ,
ସମସ୍ତଙ୍କ ମୁହଁରେ ସ୍ମିତହାସ୍ୟ ବୟାନ କଲା ଆପଣ କେମିତି ଭଲ ଗାଇଲେ। କିନ୍ତୁ ଗୋଟେ ଛୋଟିଆ କଥା ଯେ ଭାଇନା କ'ଣ କରନ୍ତି?
ଆଜ୍ଞା। ଭାଇନା ବାୟକ।
ହେ ମଲା, ଘରେ ହଉଥିବ ଡେଲି ପାଲା।
ଆ ମୃଦଙ୍ଗ।
ଆଜ୍ଞା।
ଆଉ ନାଇଁ, ତାବେଲା ବଜାନ୍ତି ପାଲାରେ।
ହଁ।
କୋଉଠୁ ନନା ତମେ ଆଉଛ?
ଆଉ ତାହେଲେ ଭଲ ହେଲା, ଜମୁଥବ
ତାମିଲନାଡୁ ରହିଲା ଭଳିଆ କଥା କହୁଛ, କହୁଛ ମୃଦଙ୍ଗ ଆଉ ପାଲାରେ କ'ଣ ବାଜେ?
ସବୁ ସବୁ।
ହଁ, ଭୋକ ହେଲାଣି ବୋଧେ, ଚାଲ ଓଉ ଖାଇବ।
ମୃଦଙ୍ଗ।
ଏମିତି କଣ କହିବ?
ଆଚ୍ଛା ମା, ଆପଣ ଦି ଜଣ ପାଲାରେ କେତେ ବର୍ଷ କାମ କଲା ପରେ ତାପରେ ସଂସାର କଲେ?
ଆଜ୍ଞା। ଆମେ 4 ବର୍ଷ ପରେ।
4 ବର୍ଷ ପରେ। ଅନ୍ତତଃ ମାଙ୍କୁ ଗୋଟେ କଥା ପଚାରିବି। ଆମେ ଅନେକ ସମୟରେ ଦେଖିଛନ୍ତି ଯାତ୍ରାରେ ଯେଉଁ ଝିଅମାନେ କାମ କରନ୍ତି ବୃତ୍ତିଗତ ଜୀବନରେ, ସେମାନେ ବହୁତ ସମୟରେ କହନ୍ତି କି ପରିବାରର ପରିସ୍ଥିତି, ଆର୍ଥିକ ଅବସ୍ଥା ବାଧ୍ୟ କଲା ଗୋଟେ ଝିଅକୁ ଯାତ୍ରା ପାର୍ଟିକୁ ଆସିବା ପାଇଁ।
ହଁ ହଁ, ଯାତ୍ରାକୁ ଯିବା ପାଇଁ। ହଁ,
କିନ୍ତୁ ସତ କଥା, ମୁଁ କେବେ କୋଉ ପାଲାରେ କାମ କରୁଥିବା ମା ମାନଙ୍କ ସହିତ କଥା ହେଇନି କି ପଚାରି ନାହିଁ।
ହୁଁ ହୁଁ,
କିନ୍ତୁ ମୋ ମନରେ ପ୍ରଶ୍ନ ଅଛି ଯେ ଆପଣ ଯେଉଁ ପାଲାକୁ ଆସିଲେ କି ଯେଉଁ ଝିଅମାନେ ପାଲାରେ ଅଧିକାଂଶ ସମୟରେ ଗାୟିକା ଭୂମିକାରେ ବା ପାଳିଆ ଭୂମିକାରେ ଥାଆନ୍ତି, ଆପଣ ପାଲାକୁ କୋଉଥିପାଇଁ ଆସିଲେ?
ଆଜ୍ଞା।
ପରିବାରର ପରିସ୍ଥିତି ବାଧ୍ୟ କଥା, ନିଜର ଇଚ୍ଛା
ନା, ମୋର ମନ ଖୁସିରେ, ମନ ଖୁସିରେ।
ଖୁସିରେ? ମା, ଏତେ ପ୍ରକାର କଥା ଥାଉ ତ ପାଲା କରିବା କାହିଁ ଇଚ୍ଛା ହେଲା?
ମୁଁ 4 ବର୍ଷ ଆଜ୍ଞା ଆଗ ପାଳି ଗାଁ ମାନେ ପାଳିଆ କାମ କରୁଥିଲି।
ହଁ ହଁ, ସେ ପାଳିଆ ହେବାକୁ କେମିତି ଆସିଲେ?
ପାଳିଆ ମନ ଖୁସିରେ ଗୋଟେ ଝିଅମାନେ ଆମରି ଗାଁରୁ 4 5ଟି ଝିଅ ମେଳ ହେଇକି, ଆମ ଗାଁରେ ଜଣେ ଥିଲେ ଦାଦା, ସିଏ ଗୋଟେ ପାଲା କଲେ।
ହଁ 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 ହଁ
ପ୍ରଥମେ ଥିଲେ ମନୋରମା ପଣ୍ଡା, ଆମ ପୁରୀ ଜିଲ୍ଲାର ଗାୟିକା।
ହଁ ହଁ ହଁ। ଗାଁ ମା, ବାପଘର ଗାଁ କୋଉଠି?
ତାପରେ ଆମ ଘର ବୋଲଗଡ଼ ପାଖରେ ଖଙ୍ଗୁରିଆ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ତାପରେ କୋଉଠି କ'ଣ ହେଲା?
ତାପରେ ପାଳିଆ ହେଲା ପରେ ମୋର ଗୋଟେ ଆଗ୍ରହ ହେଲା, ଆଉ ସେ ଗାୟକ ବାହାଘର ହେଇଗଲେ, ତେଣୁ ଗୋଟେ କଳା ସେତେବେଳେ ଆଉ କଷ୍ଟ, ସେ ବସିବା ଆଉ ଗାଇବାଟା ପରି କଷ୍ଟ ନୁହଁ, ବହୁତ ମୁଣ୍ଡରେ ସେଗୁଡ଼ା ରଖିବା।
ହଁ ହଁ ହଁ। ପାଳିଆରୁ ଗାୟକ ହବା କେତେ କଷ୍ଟ ମା? ହଁ, ନାଇଁ ନାଇଁ, ମୁଁ କହିବା କଥା ଯେ ପାଳିଆରୁ ଗାୟକ ମାନେ କେତେ ଦୂର? ମାନେ ଖୋର୍ଦ୍ଧାରୁ ବୋଲଗଡ଼ ଯେତିକି ନା ନୟାଗଡ଼ରୁ ଭୁବନେଶ୍ୱର?
କେତେ ବାଟ, କେତେ କଷ୍ଟ?
ଯାହେଲେ କଷ୍ଟ ହବନି ଆଉ ସାଧନା କରିବି କେମିତି?
ସାଧନା କରିବାକୁ ପଡ଼ିବ ନା।
ସାଧନା କରିବାକୁ ପଡ଼ିବ। ପାଳିଆ ତ ଗୋଟେ ଝାଞ୍ଜେ ବଜେଇକି ବସିବେ ରାତି ଆଗ।
ହଁ ହଁ
ଗାୟକ ଯାହା କହିବେ ହଁ ହଁ କରିବେ, କିନ୍ତୁ ଗାୟକ ଯାହା ହେଲେ ଗୋଟେ ମଞ୍ଚ କଣ୍ଟ୍ରୋଲ କରିବା କେତେ କଷ୍ଟଦାୟକ।
ହଁ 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 ତାର ଟିକେ ପାଲ ଖାଇଦଉଛ। ହଁ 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 ହଁ। ମା, ଏ ଯୋଉ ପାରିବାରିକ ସଂସାରରେ ବାନ୍ଧି ହେଲା ପରେ ତାପରେ ପାଲା ଚାଲିଲା ନା ଜାରି ରହି? ଏବେ ବି ପାଲା ଜାରି ରହିଛି?
ଏବେ ବି ଜାରି ଅଛି।
ଆଜ୍ଞା, ଯାଉଛି।
ଏବେ ପାଲା ଚାଲିଛି। ଯାହା ହଉ, ଯାହା ହଉ, ଗୋଟେ ଖୁସିର କଥା, ଏଇଟା ସମ୍ଭବ ହେଇଛି ଯେ ମା ମୋର ଗାୟିକାକୁ ଭାଇନା ମୋର ବାୟକ,
ହଁ,
ବାୟକ।
ବାୟକ
ଘରେ ଅଭ୍ୟାସଟା ସୁରୁଖୁରୁରେ ହଉଥିବ ଯଦି।
ହଉଥିବ, ଆଉ କଣ କରିବାକୁ ଅଛି?
ହଁ, ଗୋଟେ କଳା ଭିତରେ ଥିବା କଳାକାର ଝିଅମାନଙ୍କ ଭିତରେ ସାଧାରଣତଃ ସେତେବେଳେ ମରିଯାଏ ଯେତେବେଳେ ଝିଅଟି ବୋହୂ ହେଇକି ଶାଶୁଘରକୁ ଯାଏ, ଶାଶୁଘରର ଆକଟ ବନ୍ଧବାଡ଼ ତାକୁ ରୋକିଦିଏ।
ହୁଁ, ରୋକିଦିଏ, ଠିକ।
କଳାକାରର ପାଦରୁ ଘୁଙ୍ଗୁର କାଢ଼ିବା ପାଇଁ ନା ତାକତ କାହା ଭିତରେ ନାହିଁ।
ବିଲକୁଲ ନୁହଁ, ବିଲକୁଲ।
ଦୁନିଆରେ ସବୁ କିଛି ତିଆରି କରିହେବ, ପଇସା ଥିଲେ 10 ମହଲା ଘରଟେ ତିଆରି କରିହେବ, କିନ୍ତୁ ଟଙ୍କା ଦେଇ କଳାକାର ତିଆରି କରିହେବନି, କାହିଁକିନା କଳାକାର ତିଆରି ହୁଏନି, କଳାକାର ଜନ୍ମ ନିଏ। ମା କହିଲେ ଆଗ୍ରହ ମୋର ଟାଣି ନେଇଥିଲା।
ଜନ୍ମ ନିଏ, ଠିକ ଠିକ।
ଖୁସିର କଥା, ଆଜି ଆପଣ ସଂସାର କଲା ପରେ ଭାଇନା ଆଉ ଆପଣ ମିଶିକି ପାଲା ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି, ଏଇଟା ଗୋଟେ ଖୁସିର କଥା। ଆପଣଙ୍କ ସହିତ ଦେଖା ଆମକୁ ବହୁତ ଖୁସି ଲାଗିଲା।
ବହୁତ ବଡ଼ କଥା।
ମା ଶାରଳା ଆପଣଙ୍କ କଣ୍ଠକୁ ଆହୁରି ଶକ୍ତି ଦିଅନ୍ତୁ, ପ୍ରଭୁ ଜଗନ୍ନାଥ ଆପଣଙ୍କ କଳାକୁ ଆହୁରି ମଜବୁତ କରନ୍ତୁ। ସାନ ହିସାବରେ ହେଲେ ମଧ୍ୟ ହାତ ଯୋଡ଼ି ମହାପ୍ରଭୁ ମା ଶାରଳାଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ଗାଁରେ କଳା ସଂସ୍କୃତି ଏମିତି ବଞ୍ଚିକି ଥାଉ। ବୋଲନ୍ତୁ ଏକବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ। ଚାଲ। ଆହା, ଧାଡି ଧାଡି ଘର ନନା, କେତେ କେତେ ଲୋକ,
ବେଗି ବେଗି ଚଳନ ହେଲାଣି ତ ଭୋକ,
ଆଳୁ ସାରୁ ବାଇଗଣ ତା ସାଙ୍ଗରେ ବଡି।
ଏ ମଥାରେ ଓଢ଼ଣା ଦେଇ ହସୁଛନ୍ତି ଖୁଡ଼ି।
କୋଉ ଖୁଡି? କାହିଁ?
ସେଇ ଖୁଡ଼ି ଯୋଉ ଖୁଡ଼ି କଖାରୁ ଧରିଛନ୍ତି। ମୁଣ୍ଡିଆ ନାହିଁ, ପ୍ରଭୁ ଜଗନ୍ନାଥ ମଙ୍ଗଳ, ପାଦ ଛୁଆଁ ବାପା।
ହଁ, ଛୋଟ ପିଲାଟା। ହଉ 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 ହଉ, ଜୟ ଜଗନ୍ନାଥ।
ହଉ ପ୍ରଭୁ ଜଗନ୍ନାଥ। ଦା ମା, ଦାନ ଆଣ, ଦାନ ଆଣ। ଏଇପଟ ଢାଳ ବନ୍ତଳ କଦଳୀ ସାଙ୍ଗେ ଆଳୁ ଆଉ ଇଏ, ଏଇଟା ଗୋଟେ ପ୍ରଥମ ଥର ପରିବା ଦେଖୁଛି।
ଏଟା କଣ ଇଏ? ପାଳୁଅ।
ପାଳୁଅ, ପାଳୁଅ କଣ?
ପାଳୁଅ କଣ? ପଚାରିବା ମାଙ୍କୁ, ପଚାରିବା ପାଳୁଅ କଣ।
ମାଟି ତଳେ ହେଇଥାଏ। ହଉ ଯାଅ, ମାଟି ତ ହେଇଥାଏ ତ ଖିଆ ହବ ଆଉ ପକେଇ ଦେଇଥାଅ।
ମୁଁ ତ ପ୍ରଥମ ଥର ଦେଖୁଛି।
ହଁ ହେଇ ନା, ତମେ ଆସିବା ଜାଣିକିରି ମା ତୟାର ହେଇକି ଅଛନ୍ତି ଗୀତ ଗାଇବେ ବୋଲି।
ହଁ
ତାଙ୍କ ଶାଶୁ ଏଠି ଗୋବର ତାରୁଥିଲେ, ମତେ କହିଲେ ଆଉ ବୋଉ ଯଦି ଗୀତ ନ ଗାଇବ ତମେ ଆଉ ଗାଁରୁ ପଦାକୁ ଯାଇପାରିବନି, ତମ ମୁହଁ ଗୋବର ଛାଟିବି।
ହଁ ହଁ, ଆଏ ତାହେଲେ ତ ନିହାତି ବୋଲିବାକୁ ପଡିବ।
ମୁଁ କହିଲି ଆଉ ତାଙ୍କ ପ୍ରତିଭା ଅଛି ଗାଇବେ। ଆଉ ମା ଆଉ କିଛି କଥାବାର୍ତ୍ତା ନାହିଁ, ଆଗ ଗୀତରୁ ଆରମ୍ଭ କରନ୍ତୁ। ନା ଭଲ ନାଁଟା କ'ଣ କହିଲ?
ନାଁଟା କହିଦିଅନ୍ତୁ ଆଗ।
ପ୍ରତିମା ମହାପାତ୍ର।
ପ୍ରତିଭା ମହାପାତ୍ର। ହଉ ମହାପାତ୍ର ମା, ଆଉ ଡେରି ନକରି ଗାଅ।
ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଦି ଦିନ ପାଇଁକି ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ। ଅଭିନୟ ସରିଗଲେ କଥା ସରିଲା।
ଜୀବନ ଏମିତି।
ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା।
ପାରିଲେ ହେଲା।
ଲେଖି ପଢ଼ି ବୁଝି ପାରିଲେ ହେଲା।
ବହୁତ ବଢିଆ, ଧନ୍ୟବାଦ।
ଧନ୍ୟବାଦ। ଲେଖନ୍ତୁ, ପଢ଼ନ୍ତୁ, ମୁଖସ୍ଥ କରନ୍ତୁ, ଘୋଷି ଦିଅନ୍ତୁ କି ସବୁ ପରେ ଜୀବନ ଦୁଇ ଦିନ ଦୁନିଆ ଏସବୁ ତ ଆଜି ଚାଲିଛି ତ। ଆଉ ଜୀବନ ଗୋଟେ ରଙ୍ଗମଞ୍ଚ, ଅଭିନୟ କଲେ ହେଲା ଆଉ ନାଚ।
ହଁ, ଅଭିନୟ ଚାଲୁ।
ଏଇ କ୍ରମରେ ବିଦାୟ ନେଉଛୁ। ସମସ୍ତଙ୍କର ଜୀବନ ମହାପ୍ରଭୁ ଜଗନ୍ନାଥ ଖୁସି ଭରି ଦିଅନ୍ତୁ। ବୋଲାନ୍ତୁ ଏକବାର ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ। ଚାଲ।
ଏ ନନା, ଦେଖିଲ ସୂର୍ଯ୍ୟ ବୁଡ଼ିଲେଣି କଣ?
ଆ ଶୀତ ଦିନ ପାଗ ସେଇଆ।
ଏ ଦିନ ଛୋଟ, ସକାଳୁ କୁହୁଡ଼ି ପଡୁଛି। ଆମେ ଆସି ଆସିବା ସକାଳ ଆରମ୍ଭ ହବ ବୋଲି 9ଟା, କୁହୁଡ଼ି ଛାଡ଼ୁ ଛାଡ଼ୁ 9ଟା, ସୂର୍ଯ୍ୟ ଗଲେଣି 4:30ରୁ।
ହଁ, 9ଟା।
ଆଉ କ'ଣ ସେ କରିବ?
ଆଉ ଶୁଣ ବା, ସନ୍ଧ୍ୟା ହେଲାଇଁ, ବରା ଫରା ଦେଖିବା।
ବରା କାହିଁ ଏମିତି ଖାଉଛ ବା? ବରା ଖାଉଛ, ଖେଚେଡ଼ି ହବ ରାତିରେ ଖାଇବ।
ଆଉ କଣ କରିବା? ହଉ, ଆଇଲ, ଆଡ଼େ ଆଇଲ।
ଏ ଛୁଆ ଆଇଲା ଆଇଲା। ହଁ ହଁ, ଏ ଯୋଉ ଯିବ ସେ ଯୋଉ ନନା ଘରକୁ କହିବ ମନ୍ଦିର ଘରଟା ଖୋଲିବେ, ନନା ରହିବେ। ଯାଅ ଯା ଯା ଦୌଡ଼ ଯା।
ଆଜି ରହିବୁ, ଆମେ ରହିବୁ ଆଜି।
ଆଜ୍ଞା ଛୁଆ ଗଲେଣି ମନ୍ଦିର ଘର କବାଟ ଖୋଲିବାକୁ, ନନା ଆଇଲେ ଆଜି ରାତିରେ ଆପଣ ଏଇଠି ହବ। ଅନ୍ତର୍ନା କହୁଛନ୍ତି ବରା ଖାଇବ। ଏ କାହିଁ ଡେରି ହେଉଛ? ମୁଁ କହିଲି ନାଇଁ ଖେଚେଡ଼ି ଖାଇବ। କିନ୍ତୁ ଆପଣମାନେ ବି କୁଆଡ଼େ ଯାଆନ୍ତୁନି, କାରଣ ଏ ସାନପଦର ଗାଁରୁ ବାକି ଥିବା ଆଉ କିଛି କଥା ଅଛି ଆସନ୍ତାକାଲି ଆପଣମାନଙ୍କ ପାଇଁ।
ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଶୁଣସୁଜନେ, ଆଶୀର୍ବାଦ କରୁଥିବେ ଅନନ୍ତ ଆଉ ସୁଦୀପ୍ତ ନନାଙ୍କୁ, ଦେଖୁଥିବେ ପ୍ରାର୍ଥନା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଏ ଛୁଆ ଆଇଲେ, ଆସ ଆସ। ଏ ଛୁଆ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।